ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସଖବର ଆସିଯାଇଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଯଦି ପ୍ରଥମରୁ ନେଇ ଅଷ୍ଟମ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ଟଙ୍କା ମିଳିଛି 2000 ଟଙ୍କା, ତ ସେଇ ଚାଷୀମାନଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର ରହିଛି, ଯାହା କେନ୍ଦ୍ର ସରକାର ଆଉ ଏକ ନୂଆ ପୋର୍ଟାଲରେ ଏକ ନୂଆ ଅପଡ଼େଟ୍ଟି ଆଣିଛନ୍ତି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ କହି ରଖୁଛି, ଯଦି ଆପଣଙ୍କ ନାମ ସବୁ ଅଛି, ତାହେଲେ ଆପଣମାନଙ୍କୁ ଆସନ୍ତା ମାସରେ ଏହି ତାରିଖରେ ନବମ ଏବଂ ଦଶମ ଇନଷ୍ଟଲମେଣ୍ଟରେ ଟଙ୍କା ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପ୍ଲାଏ କରୁଛନ୍ତି, ନିହାତି ଭାବରେ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ନାମ ରଖିଥିଲେ, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ କେନ୍ଦ୍ର ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ରାସନ କାର୍ଡ଼ରେ ଆପଣଙ୍କର ନମ୍ବର ଯୋଡ଼ିବା ସହିତ ଏବେ ଆପଣଙ୍କ ଜମିର ପ୍ଲଟ୍ ନମ୍ବରକୁ ସେଥିରେ ଲିଙ୍କ କରିବାକୁ ପଡ଼ିବ। ପରିବାରରେ ଏବେ ଦୁଇ ଜଣ ବି ଆପଣମାନେ ନେଇପାରିବେ। ଯଦି ଆପଣଙ୍କର 2.5 ମାଣରୁ ନେଇ ବା 5 ମାଣର ଜମି ରହିଛି, ତାହେଲେ ଆପଣମାନେ ଦୁଇ ଜଣ ପରିବାରରେ ଅନ୍ତର୍ଗତ ହୋଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଦେଇଛନ୍ତି। ଯଦି ଆପଣଙ୍କ ପାଖରେ ବି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣ ବି ଏଥିରେ ଲାଭଦାୟକ ହୋଇପାରିବେ। ତା ସହିତ କହି ରଖୁଛି, କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ରବି ଫସଲ ପାଇଁ ନୂଆ ସୁବିଧା ମିଳିବାକୁ ଯାଉଛି। ସାର, ବିଷ ଏବଂ ଅନ୍ୟ କ୍ଷେତ୍ରରେ ସବୁକିଛି ସହାୟତା ଦେବାକୁ ଯାଉଛନ୍ତି। ତ କଥାରେ ହେଲେ, କେଉଁ ତାରିଖରେ ଚାଷୀମାନଙ୍କୁ ଦଶମ ଏବଂ ନବମ କିସ୍ତିରେ ଟଙ୍କା ମିଳିବାକୁ ଯାଉଛି? କହି ରଖୁଛି, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ଅକ୍ଟୋବର 30 ପୂର୍ବରୁ, ସେମାନଙ୍କୁ ଏବେ ପୁଣି ଭେରିଫାଇ ହେଉଛି। ତ ସେଇ ଯେଉଁ ଚାଷୀମାନଙ୍କର ଭେରିଫାଇ ହୋଇଯିବ, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। କାରଣ ଆସନ୍ତା ମାସ 30 ତାରିଖ ପୂର୍ବରୁ ପାଖାପାଖି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ କିଷାନ ସରକାର ଘୋଷଣା କରିଛନ୍ତି। ଆଶା କରୁଛି ଛୋଟ ଇନଫର୍ମେସନଟି ନିଶ୍ଚିତ ଭାବରେ ଭଲ ହୋଇଥିବ।